ବ୍ରହ୍ମ କୁମାରୀ ଆଶ୍ରମ ଯିବେ ରାଷ୍ଟ୍ରପତି, ଆଧ୍ୟାତ୍ମିକ ଚିନ୍ତନ ଉପରେ ଦେବେ ଉଦବୋଧନ। ଯେଉଁ ଆଶ୍ରମର ବାତାବରଣ ତାଙ୍କ ଭିତରେ ଆତ୍ମବିଶ୍ୱାସ ଭରିଥିଲା, ଆଜି ସେ ସେଇଠି ନିଜ ଅନୁଭୂତି ବଖାଣିବେ। ଆସନ୍ତା ସେପଟେମ୍ବର 11 ତାରିଖରେ ରାଜସ୍ଥାନ ମାଉଣ୍ଟଆବୁସ୍ଥିତ ବ୍ରହ୍ମ କୁମାରୀ ଆଶ୍ରମ ଯିବେ ରାଷ୍ଟ୍ରପତି ଦ୍ରୌପଦି ମୁର୍ମୁ। ମାଉଣ୍ଟଆବୁ ସାରା ବିଶ୍ୱରେ ବ୍ରହ୍ମ କୁମାରୀ ଆଶ୍ରମର ମୁଖ୍ୟ ସ୍ଥଳୀ। ତେଣୁ ଆଧ୍ୟାତ୍ମିକ ଚେତନାକୁ ନେଇ ଏଠାରେ ଏକ ବିଶ୍ୱସ୍ତରୀୟ ସମ୍ମିଳନୀ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତିଙ୍କ ସହ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଜି କିଶନ ରେଡ୍ଡି ମଧ୍ୟ ଯୋଗଦେବେ। ରାଇରଙ୍ଗପୁରରୁ ରାଇସିନା ହାଉସ୍ ଯାଇଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ବ୍ରହ୍ମ କୁମାରୀ ଆଶ୍ରମ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ବଡ଼ ପୁଅକୁ ଅକାଳରେ ହରାଇବା ପରେ ସେ 2009ରେ ଆଶ୍ରମର ଆଶ୍ରୟ ନେଇଥିଲେ। ଭଗବତ ଚିନ୍ତାରେ ନିଜକୁ ସମର୍ପଣ କରିଥିଲେ। ଏହାପରେ ସ୍ୱାମୀ ଓ ଆଉ ଏକ ପୁଅର ଦେହାନ୍ତ ପରେ ମଧ୍ୟ ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା କଲେ। ଆତ୍ମୀୟଙ୍କୁ ହରାଇ ଆଧ୍ୟାତ୍ମିକ ଜ୍ଞାନରେ ନିଜକୁ ସାମିଲ କରିନେଲେ। ଏହାର ପ୍ରତିଫଳନ ତାଙ୍କ କାମରେ ମଧ୍ୟ ଦେଖିବାକୁ ମିଳିଲା, ଯେଉଁଥିପାଇଁ ସେ ରାଜ୍ୟପାଳ ପରେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। Bureau report, Odisha Reporter।